ଦେଖନ୍ତୁ, ଏଇ ଭିଡ଼ିଓର ଇନକମ୍ କେତେ ଅଛି ନା $8। ଏ ଭିଡ଼ିଓର ଇନକମ୍ କେତେ ଅଛି? $8।
ହାଏ, ନମସ୍କାର, ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ନୂଆ ଭିଡ଼ିଓରେ। ଆଜିର ଟପିକ୍ଟି ପୁରା ଖାସ୍ ହେବାକୁ ଯାଉଛି, କାହିଁକି ନା ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିସାରିଲେଣି କି ଆଜି ଏ ଭିଡ଼ିଓର ଟପିକ୍ଟି କ'ଣ ନା 1000 ଭ୍ୟୁଜ୍ରେ ୟୁଟ୍ୟୁବ୍ ଆମକୁ କେତେ ପଇସା ଦିଏ ବା ୟୁଟ୍ୟୁବ୍ ଆମକୁ କେତେ ପଇସା ଦେବ ଏବଂ ଲକ୍ଷେ ଭ୍ୟୁଜ୍ରେ କେତେ ପଇସା ଦେବ, 1 ମିଲିୟନ୍ ଭ୍ୟୁଜ୍ରେ କେତେ ପଇସା ଦେବ ଆଉ ଆମର ଫାଷ୍ଟ ପେମେଣ୍ଟ କେବେ ଆସିବ, ଏସବୁ ବିଷୟରେ ପୁରା ଡିସ୍କସନ୍ କରିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ଆପଣଙ୍କୁ ଏଇ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ପ୍ରଥମ କଥା ହେଲା, ଆମେ ଏସବୁ ବିଷୟରେ ଜାଣିବା ପୂର୍ବରୁ ଆମକୁ ଜାଣିବା ପାଇଁ ପଡ଼ିବ RPM ଆଉ CPM। RPM କ'ଣ, CPM କ'ଣ? ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥାଏ। ଯଦି ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଥିବ, ତାହେଲେ ଆପଣମାନେ ଜାଣି ଦେଖିବା ପାଇଁ ପାଉଥିବେ ଆପଣଙ୍କ ଯେଉଁ YT ଷ୍ଟୁଡ଼ିଓରେ RPM ଆଉ CPM। ଯେଉଁମାନେ ବୁଝିଯାଇଛ ଭଲ କଥା, ଯେଉଁମାନେ ନ ବୁଝିଛ ତାହେଲେ ଏବେ ଜାଣିନିଅ। RPM ହେଲା, RPMର ଫୁଲ୍ ଫର୍ମ ହେଲା ରେଭିନ୍ୟୁ ପର୍ ମାଇଲ୍। RPM ଆମେ କାହାକୁ କହିବା ନା ଯେତେବେଳେ ଆମ ଭିଡ଼ିଓରେ 1000 ଭ୍ୟୁଜ୍ ଆସେ, 1000 ଭ୍ୟୁଜ୍ରେ ଯେତିକି ରେଭିନ୍ୟୁ ଜେନେରେଟ୍ ହୁଏ, ତାକୁ କୁହାଯାଏ RPM। ମାନେ ଯଦି ଆମର 1000 ଭ୍ୟୁଜ୍ରେ 100 ଥର ଏଡ଼୍ ଆସିଛି କି 200 ଥର ଏଡ଼୍ ଆସିଛି, ଆମର ଯେତିକି ଡଲାର ଇନକମ୍ ହେଇଛି, ଯେତିକି ରେଭିନ୍ୟୁ ଆମର ଇନକମ୍ ହେଇଛି, ତାକୁ ଆମେ କ'ଣ କହିବା? ସେ ଟୋଟାଲ୍ କାଉଣ୍ଟ କରିକି କହିବା, ଆମେ ତାକୁ RPM କହିବା। ଧର ମନେ କରାଯାଉ ଆମ 1000 ଭ୍ୟୁଜ୍ରେ ଆମର 100 ଟଙ୍କା ହେଇଛି, ତାକୁ ଆମେ କ'ଣ କହିବା? RPM। ସେ ଯେତେ ଥର ଏଡ଼୍ ଆସୁ, ବୁଝିଲା? ଆଉ CPM କ'ଣ ନା କ୍ଲିକ୍ ପର୍ ମାଇଲ୍। ତା ମାନେ କ'ଣ ହେଲା କ୍ଲିକ୍ ପର୍ ମାଇଲ୍? ଯଦି ଆମ ଭିଡ଼ିଓରେ 1000 ଏଡ଼୍ ଆସେ, ଗୋଟି ଗୋଟି କରିକି 1000ଟା ଏଡ଼୍ ଆସିବ, 1000 ଥର ଏଡ଼୍ ଆସିବ, ତା ଭିତରୁ ଯେତିକି ରେଭିନ୍ୟୁ ଜେନେରେଟ୍ ହେବ, ଯେତିକି ରେଭିନ୍ୟୁ ହେବ, ତାକୁ ଆମେ କହିବା CPM। ବୁଝିହେଲା? RPM ଆଉ CPM ଏ ଦୁଇଟି ଜିନିଷ ଆପଣମାନେ ପୁରା କ୍ଲିଅର୍ ହେ। CPM କାହାକୁ କୁହନ୍ତି ଆଉ RPM କାହାକୁ କୁହନ୍ତି ବୁଝିଯାଇଥିବେ। ତାପରେ ଆମେ ଜାଣିବା କି 1000 ଭ୍ୟୁଜ୍ରେ ଆମକୁ ୟୁଟ୍ୟୁବ୍ କେତେ ପେମେଣ୍ଟ କରେ, କେତେ ପେମେଣ୍ଟ କରେ। ଦେଖନ୍ତୁ, RPM ଆଉ CPM ଉପରେ ଆମକୁ ରେଭିନ୍ୟୁ ଦିଆଯାଏ। ଯଦି ଆମର ଭଲ ଟପିକ୍ ଅଛି, ଆମ ଟପିକ୍ଟା ଯଦି ଭଲ, ତାହେଲେ ଆମକୁ ଅଧିକ RPM ଦେଖିବା ପାଇଁ ମିଳିବ ଆଉ ଅଧିକ CPM ଦେଖିବା ପାଇଁ ମିଳିବ। ଯଦି ଆମର ଜେନୁଇନ୍ ଟପିକ୍, ତାହେଲେ ଆମକୁ CPM କମ୍ ଦେଖିବା ପାଇଁ ମିଳିବ। CPM କେତେ ମିଳେ? କେଉଁ କେଉଁ ଭିଡ଼ିଓରେ $1 ବି ମିଳିପାରେ RPM, କେଉଁ ଭିଡ଼ିଓରେ $2 ମିଳିପାରେ, କେଉଁ ଭିଡ଼ିଓରେ $5, $10 ବି ମଧ୍ୟ ମିଳିପାରେ। ଆଉ କେଉଁ ଭିଡ଼ିଓରେ 0.30, କେଉଁ ଭିଡ଼ିଓରେ 0.10, 0.9, 0.22, 0.20, ଏମିତି ଆପଣଙ୍କୁ RPM ଦେଖିବା ପାଇଁ ମିଳିବ। ଯାହାକି ଆପଣଙ୍କର 5000 ଭ୍ୟୁଜ୍ରେ $1 ହେଇପାରେ, 1000 ଭ୍ୟୁଜ୍ରେ $1 ହେଇପାରେ, 10,000 ଭ୍ୟୁଜ୍ରେ $1 ହେଇପାରେ, ବୁଝିଲା? ସେଟା ଆପଣଙ୍କ ଭିଡ଼ିଓର କଣ୍ଟେଣ୍ଟ ଉପରେ ନିର୍ଭର କରେ, ଆପଣଙ୍କ ଟପିକ୍ ଅନୁସାରେ, ଆପଣ କେଉଁ ଟପିକ୍ରେ ଆଉ କେମିତି ଟପିକ୍ରେ ଆଉ କେଉଁ କ୍ୟାଟେଗୋରୀରେ ଆପଣ ଚ୍ୟାନେଲ୍ ଖୋଲୁଛନ୍ତି, ତା ଉପରେ RPM CPM ନିର୍ଭର କରେ। ବୁଝିହେଲା? ଚାଲନ୍ତୁ, ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନ୍ରେ ଦେଖାଇ ଦେଉଛି RPM ଆଉ CPM ଆଉ କେତେ ଟଙ୍କା ୟୁଟ୍ୟୁବରୁ ଆମେ ଲକ୍ଷେ ଭ୍ୟୁଜ୍ରେ ଆଉ 1000 ଭ୍ୟୁଜ୍ରେ କେତେ ଟଙ୍କା ମିଳିବ। ଚାଲନ୍ତୁ।
ଦେଖନ୍ତୁ, ଏଇ ଭିଡ଼ିଓର ଇନକମ୍ କେତେ ଅଛି ନା $8। ଏ ଭିଡ଼ିଓର ଇନକମ୍ କେତେ ଅଛି? $8। କାହିଁକିନା ୟାର RPM ବହୁତ କମ୍ ଅଛି। ଭ୍ୟୁଜ୍ ତ ୟାର ଯାଇଛି 1,40,000, କିନ୍ତୁ ଏଟା ଚ୍ୟାନେଲ୍ ମନିଟାଇଜ୍ ହେବା ପୂର୍ବରୁ ଏ ଭ୍ୟୁଜ୍ ପାଖାପାଖି ଲକ୍ଷେ ଯାଇଥିଲା। 40,000ରେ ପ୍ରାୟ $8 ଆମର ଇନକମ୍ ହେଇଛି, ଯାହାକି RPM ଏଠି ଅଛି କେତେ? 6। ଯଦି ଆପଣଙ୍କର 1000 ଭ୍ୟୁଜ୍ ଯାଏ, ତାହେଲେ 0.06 ଅଛି ଏହାର RPM, ବୁଝିଲା? ଏହାର CPM କେତେ ଅଛି ନା 0.73। ମାନେ ଯଦି ଆମର 1000 ଏଡ଼୍ ଆସେ, 1000 ଏଡ଼୍ ମାନେ 10,000 ଭ୍ୟୁଜ୍ରେ ଆସୁ କି 5000 ଭ୍ୟୁଜ୍ରେ ଆସୁ, ଯଦି ଆମର 1000 ଏଡ଼୍ ଆସିବ, ତାହେଲେ ଆମେ $0.73 ପାଇବା, $0.73 ପାଇବା। ଆଉ ଯଦି ଆମେ 1000 ଭ୍ୟୁଜ୍ରେ ଆମେ ଦେଖିବା, 1000 ଭ୍ୟୁଜ୍ରେ $0.06, ବୁଝିଲେ? ଯାହାକି ବହୁତ କମ୍। କିନ୍ତୁ ଆମେ ଆଉ ଗୋଟେ ଭିଡ଼ିଓ ଦେଖିବା ଯାହାର RPM ଅଧିକା ଥିବ ଆଉ CPM ମଧ୍ୟ ଅଧିକା ଥିବ। ଏ ଭିଡ଼ିଓ ଦେଖନ୍ତୁ, ଏ ଭିଡ଼ିଓର RPM କେତେ, ଏ ଭିଡ଼ିଓର ଆର୍ନିଂ କେତେ ଅଛି ନା 1.98, ମାନେ $2 ପାଖାପାଖି, ମାନେ ଧରି ନିଅନ୍ତୁ ପୁରା $2, $2। ଏଠି ଆମେ ଦେଖିବା RPM, ଏଠି RPM କେତେ ଅଛି? 0.19। ସେଠି ଆମର କେତେ ଥିଲା? 6। ଆଉ ୟାର କେତେ ଅଛି? ଆଉ ମାନେ କ'ଣ CPM କେତେ ଅଛି? 0.65। ସେଠି 73 ଥିଲା, ଏଠି 65। କାହିଁକିନା ଦେଖନ୍ତୁ, ଏକୁ ଭିଡ଼ିଓର କଣ୍ଟେଣ୍ଟ ଉପରେ ଡିପେଣ୍ଡ କରେ। RPM ଆମର ଭିଡ଼ିଓର କଣ୍ଟେଣ୍ଟ ଉପରେ ଡିପେଣ୍ଡ କରେ, ଆମେ କେମିତିଆ କଣ୍ଟେଣ୍ଟ ବନେଇଛନ୍ତି। ଯଦି ଆପଣଙ୍କର ଭଲ ଟପିକ୍ ଥିବ, ଟପିକ୍ଟି ଯଦି ଭଲ ଥିବ, ଯଦି ଆପଣ କୌଣସି ଆର୍ନିଂ ରିଲେଟେଡ଼୍ ଭିଡ଼ିଓ ବନାନ୍ତି, ତାହେଲେ ଆପଣଙ୍କର ତ RPM $1, $2 ହେଇପାରେ। କିନ୍ତୁ ଆମର ଯେଉଁ ଟପିକ୍ଟି ଅଛି, ଏ ଟପିକ୍ରେ RPM ବହୁତ କମ୍ ଅଛି, 0.
19 ଅଛି, ବୁଝିହେଲା? ଯାହାଫଳରେ କି ଆମର କମ୍ ରେଭିନ୍ୟୁ ଜେନେରେଟ୍ ହେଉଛି। ଆପଣ ସେଇ ଅନୁସାରେ ହିସାବ କରିଦେବେ। ଯଦି ଆମର ଏଠି 10,000 ଭ୍ୟୁଜ୍ 19 ଆସିଲା, 19 ଆସିଲେ ମନେ କରାଯାଉ 20, 20 ହେଲେ 5000 ଭ୍ୟୁଜ୍ରେ ଏଠି $1 ହେଉଛି। 10,000 ଭ୍ୟୁଜ୍ରେ $2। ଯେଉଁ ଦେଖିଲେ ଆପଣ 10,000, ଦେଖନ୍ତୁ, 10,000 ଭ୍ୟୁଜ୍ରେ $2 ପାଖାପାଖି, 10,000 ଭ୍ୟୁଜ୍ରେ $2 ଯଦି RPM ଆପଣଙ୍କର 19 ରହେ। ସେମିତି 10,000 ଭ୍ୟୁଜ୍ରେ ଯଦି $2 ହେଲା, ତାହେଲେ ଆମର କ'ଣ 20,000 ଭ୍ୟୁଜ୍ରେ $4। ଲକ୍ଷେ ଭ୍ୟୁଜ୍ରେ ଆପଣଙ୍କର କ'ଣ ହେବ? ଲକ୍ଷେ ଭ୍ୟୁଜ୍ରେ କେତେ ଡଲାର ହେବ ଆପଣଙ୍କର? $10। ଆଉ 1 ମିଲିୟନ୍ ଭ୍ୟୁଜ୍ ଯଦି ଏଇ RPMରେ ଯାଏ, କେତେ ହେବ? $100 ହେବ, ମାନେ 8000ରୁ 8500 ସମଥିଙ୍ଗ, 8200। ବୁଝିହେଲା? ଆପଣମାନେ ବୁଝିପାରିଲେ?
ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।